ଆପଣମାନେ ଜାନିଛନ୍, ଓଡ଼ିଶାରେ ଏନ୍ତା ଗୁଟେ ଡିପ୍ ଜଙ୍ଗଲ ଅଛେ, ଯେନ ଗୁଟେ ଅଦ୍ଭୁତ କଥା ଶୁନବାର୍କେ ଆଉ ଆଖିରେ ଦେଖବାର୍କେ ମିଲ୍ସି। ସେଟା ହେଲା, ଏତ୍କି ବଡ଼ ଡିପ୍ ଜଙ୍ଗଲରେ ଗୁଟେ ବି ହିଂସ୍ର ଜନ୍ତୁ ଆପଣଙ୍କୁ ଦେଖବାର୍କେ ନାଇଁ ମିଲେ। ସେଟା କିଛି କାରଣରୁ ଶ୍ରାପ ପାଇଛେ ବୋଲି କହେସନ୍। ଆପଣମାନେ ଖୁଜଲେ ବି ମାଙ୍କଡ଼ ଛଡ଼ା କିଛି ବି ଜୀବଜନ୍ତୁ ଇନ ଦେଖବାର୍କେ ନାଇଁ ମିଲେ। ଆଉ ସେଟା ହଉଛେ ଓଡ଼ିଶାର ଗନ୍ଧମାର୍ଦ୍ଦନ ପର୍ବତ। ତ ଚାଲ ଯିମା ନରସିଂହନାଥ, ଓଡ଼ିଶାର ଗର୍ବ ଆଉ ଗୌରବ, ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟର ପାଇକମାଲରେ ଥିବା ଗନ୍ଧମାର୍ଦ୍ଦନ ପାହାଡ଼ର ଉପରେ ମଥା ଟେକି ଅଛେ ନରସିଂହନାଥ। ଇଣ୍ଡିଆନ୍ ମାଇଥୋଲୋଜି ହିସାବେ ଭଗବାନ ବିଷ୍ଣୁ ଇ ଜାଗାରେ ନରସିଂହ ଅବତାର ନେଇକରି ଦୈତ୍ୟ ହିରଣ୍ୟକଶ୍ୟପକେ ମାରିଥିଲେ, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟରୁ 110 କିଲୋମିଟର ଆଉ ପଦ୍ମପୁରରୁ 30 କିଲୋମିଟର ଅଛି ନରସିଂହନାଥ। ନରସିଂହନାଥ ମନ୍ଦିରର ସାଇଡ଼୍ ସାଇଡ଼୍ରେ ସୁନ୍ଦର ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନଙ୍କୁ ବିଭୋର କରିଦେବା। ଇ ଜାଗାରେ ମନ୍ଦିର ଭିତରର ଫଟୋ ଭିଡ଼ିଓ ମନା ଅଛି। ମନ୍ଦିରର ସାଇଡ଼୍ରେ ଗୋଟେ ସୁନ୍ଦର ଝରଣା ନିରନ୍ତର ଭାବେ ବହି ଚାଲିଛେ। ତ ଇଟା ଅଛି ଚାଲଧାର। ଇ ଜାଗାରେ ଆପଣମାନେ ପୁରା ଫ୍ୟାମିଲି ସାଙ୍ଗେ ଗାଧବାର ମଜା ନେଇପାରିବେ। ଆଉ ଇ ଉପରେ ଅଛନ୍ ଜଲ ମହାଦେବ। ଆଉ ଇ ଜାଗାରେ ଚାଲଧାରରୁ ହାତେ ପାଣି ଭକ୍ତମାନେ ନେଇକରି ଇ ସିଡ଼ିରେ ସ୍ପିଡ଼ରେ ଯାଇକରି ଜଲ ମହାଦେବ ଉପରେ ପାଣି ଢାଲସନ୍। ତ ଯେତ୍କି ଯେତ୍କି ଉପରକେ ଯାଉଥିବେ, ଗୋଟେ ଗୋଟେ ସୁନ୍ଦର ଜଳପ୍ରପାତ ଆପଣଙ୍କୁ ଦେଖବାର୍କେ ମିଲୁଥିବା। ତ ଆମେ ବର୍ତ୍ତମାନ ଉପରକେ ଯିମା। ଉପରକେ ଗଲେ ବହୁତ ସାରା ୱାଟରଫଲ୍ ଆଉ ଜାଗାମାନେ ଦେଖବାର୍କେ ମିଲ୍ସି, ଯେନ୍ଟାକି କପିଲଧାର, ପଞ୍ଚୁ ପାଣ୍ଡବ, ଭୀମଧାର, ଭୀମ ମଡ଼ୁଆ, ରାଜ ପ୍ୟାଲେସ୍, ବହୁତ ସାରା। ଆଉ ଇ ରାସ୍ତା ପୁରା 18 କିଲୋମିଟର ଗଲେ ଆପଣ ପର୍ବତର ଆର ସାଇଡ଼୍ରେ ହରିଶଙ୍କରରେ ପହଞ୍ଚିଯିବେ। ବହୁତ ସାରା ଭକ୍ତମାନେ ନରସିଂହ ଚତୁର୍ଦ୍ଦଶୀରେ ଯାଏସନ୍। ଆପଣମାନେ ନରସିଂହନାଥରୁ ହରିଶଙ୍କର ଟ୍ରେକିଂର ବି ମଜା ନେଇପାରିବେ। ନରସିଂହ ଚତୁର୍ଦ୍ଦଶୀ ଯେନ୍ଟାକି ମେ ମାସେ ପଡ଼୍ସି ଆଉ ବୈଶାଖ ମେଲା ନାଁରେ ଫେମସ୍ ଅଛି। ଇ ଜାଗାରେ ଓଡ଼ିଶା ଆଉ ଛତିଶଗଡ଼ର ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେସି। ଆଉ ରାସ୍ତାର ସାଇଡ଼୍ରେ ସୁନ୍ଦର ଝରଣା ଆଉ ତାର ଗର୍ଜନ ଆପଣମାନଙ୍କର ମନ ଖୁଶ କରିଦେବା। ଇଟା ହେଉଛି ପଞ୍ଚୁ ପାଣ୍ଡବ। ଆଉ ଇ ଉପରକେ ଗଲେ ପଡ଼ବା କପିଲଧାର, ଭୀମ ମଡ଼ୁଆ, ଆଉ ଇ ରାସ୍ତାରେ ହିଁ ହରିଶଙ୍କର ଯାଏସି। ଇଟା ହେଉଛି ଗୋକୁଣ୍ଡ। ଇ ଜାଗାର ବି ବହୁତ ସାରା କାହାନୀ ଅଛି। ଆମେ ଯେନ୍ଟା ଶୁନିଛୁଁ, ଯେନ୍ମାନେ ଗାଈ ମାରିଥିସନ୍, ଇ ଜାଗାରେ ତାଙ୍କର ରୀତିନୀତି ଅନୁସାରେ ପାଳନ କରି ପାପକେ ଛଡ଼ାସନ୍। ଆପଣମାନେ ଇନକେ ଆସିଲେ ମାଙ୍କଡ଼ମାନଙ୍କରନୁ ନିଜକେ ବଞ୍ଚେଇଥିବେ। ଏମାନେ ବହୁତ ଉତ୍ପାତ ମଚାସନ୍। ଇନ ଗୋଟେ ସୁନ୍ଦର ପାର୍କ ବି ଅଛି। ଆଉ ପାର୍କର ସାଇଡ଼୍ରେ ଇଟା ମହାଭାରତର କିଛି ସିନାରିଓ ଆପଣମାନଙ୍କୁ ଦେଖବାର୍କେ ମିଲବା। ମନ୍ଦିର ବାହାରେ ପାନ୍ଥନିବାସର ବି ସୁବିଧା ଅଛି, ଯେନ୍ଟାକି ଆପଣ ବହୁତ କମ୍ ପ୍ରାଇସ୍ରେ ରାତ୍ରି ଯାପନ କରିପାରିବେ। ଆଉ ଗୋଟେ ଜିନିଷ ହେଲା, ଇ ଜାଗାରେ ବହୁତ ସାରା ଅରିଜିନାଲ ଜଡ଼ିବୁଟି ମିଲ୍ସି। ଆୟୁର୍ବେଦିକ ମେଡ଼ିସିନ ଲାଗି ବହୁତ ଦୂରୁ ଦୂରୁ ଲୋକମାନେ ଆସିକରି ଇ ଜାଗାରୁ ଜଡ଼ିବୁଟି ନେଇକରି ଯାଉଛନ୍। କିଛି ଲୋକ ଜଙ୍ଗଲରୁ ଆନିକରି ଇ ଜାଗାରେ ଦୁକାନରେ ବିକୁଛନ୍। ତ ଇ ପ୍ରକାର ପୁରା ଇଣ୍ଡିଆର ହିଷ୍ଟୋରିକାଲ ପ୍ଲେସ୍ ଦେଖବାର୍ ଲାଗି ଭିଜିଟ୍ ଟୁ ଇଣ୍ଡିଆକେ ଫଲୋ କରୁନ୍।